ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶୌଚ ହେବା ପାଇଁ ବାପା ଝିଅ ଦୁହେଁ ତାଙ୍କ ଘର ପାଖ ରେଙ୍ଗାଲି ବନ୍ଧକୁ ଯାଇଥିବା ସମୟରେ ବନ୍ଧ ମାଟି ଅତଡ଼ା ଖସି ବାପ ଗୁରୁତର ହୋଇଯାଇଥିବା ବେଳେ ନାବାଳିକା ଝିଅର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପାଖ ରେଙ୍ଗାଲି ବନ୍ଧରେ ଆଜି ସକାଳ ସମୟରେ ମାଟି ଅତଡ଼ା ଖସିଯିବାରୁ ବାପ ଗୁରୁତର ହୋଇଯାଇଥିଲେ ଏବଂ 8 ବର୍ଷର ନାବାଳିକା ଝିଅ ନିଖୋଜ ହୋଇଯାଇଥିଲେ। ଘଟଣାଟି ପ୍ରଥମେ ଗ୍ରାମବାସୀ ଜାଣିବା ପରେ ଘଟଣାସ୍ଥଳରେ ଏକତ୍ରିତ ହୋଇ ବାପାକୁ ଉଦ୍ଧାର କରି ଚିକିତ୍ସା ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ ଏବଂ ନାବାଳିକା ଝିଅକୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ନାବାଳିକା ଝିଅକୁ ପାଇନଥିଲେ। ପରେ ଗ୍ରାମବାସୀ କଳିଙ୍ଗନଗର ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ କଳିଙ୍ଗନଗର ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କଲା ପରେ ମାଟି ଅତଡ଼ା ଭିତରୁ ନାବାଳିକା ଝିଅର ମୃତଦେହ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ, ନଦିଆଭଙ୍ଗା ପଞ୍ଚାୟତ ବାଉଁଶନାଡ଼ି ଗ୍ରାମର ଈଶ୍ୱର ତିରିଆ ତାଙ୍କ 8 ବର୍ଷର ନାବାଳିକ ଝିଅ ଗୀତା ମୁଣ୍ଡାକୁ ନେଇ ସ୍ଥାନୀୟ ରେଙ୍ଗାଲି ବନ୍ଧ କଡ଼କୁ ଶୌଚ ପାଇଁ ଯାଇଥିବା ବେଳେ ଖୋଳା ହୋଇଥିବା ରେଙ୍ଗାଲି ମାଟି ଅତଡ଼ା ତାଙ୍କ ଦୁଇ ଜଣଙ୍କ ଉପରେ ଖସି ପଡ଼ିଥିଲା। ପ୍ରତ୍ୟେକ ଦିନ ଭଳି ସକାଳୁ ଶୌଚ ହେବା ପାଇଁ ବାପା ଝିଅ ଯାଉଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ରେଙ୍ଗାଲି କେନାଲ କାମ କରୁଥିବା ରାଇଟ୍ ଟ୍ରାଙ୍ଗେଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ଲାଗି ଖୋଳାଯାଇଥିଲା, ଯାହାଫଳରେ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଛି। ଏଥିପାଇଁ ପରିବାର ଲୋକେ ରେଙ୍ଗାଲି ଠିକାଦାରଙ୍କୁ ଦାୟୀ କରିଛନ୍ତି। ଯଦି କ୍ଷତିପୂରଣ ଦିଆନଯାଏ, ତେବେ କମ୍ପାନୀ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୃତକ ପରିବାର ଏବଂ ଗ୍ରାମବାସୀ।
ଲକ୍ଷ୍ମୀଧର ତିରିଆ ବା ନଡ଼ିଆଭଙ୍ଗା। ଆମର ହେଇଥିଲା ଏଠି ରେଙ୍ଗାଲି ବାଲା ଖୁଡ଼ି ନ ଖୁଡ଼ିକି ଆମର ସେଠି ଏମାନେ ଯାଇଥିଲେ, 12ଟା ଦେଇନଥିଲେ ନାଲି ଇଏଟା, କିନ୍ତୁ ଆମର ଖୁଡ଼ି ଦେଇକି ରେଙ୍ଗାଲି ବାଲା ମାନେ ଏଟା 5ଟା ଭିତରେ ହେଇଛି। ଆଉ ତାପରେ ଏମାନେ ଯାଇକି ତାପରେ ତାଙ୍କର ଅଥରା କଷିକି ମା ଝିଅଟା ତାର ଡେଥ୍ ହେଇଗଲାଣି ଆଉ ବାପାଟା ଇଏ ହେଇଯାଇଛି। ଏଇଟା ମୋ ବଡ଼ ଭାଇ ହେବ, ମୋର ଗୋଟେ ଝିଆରୀ ହେବ, ଈଶ୍ୱର ମୁଣ୍ଡା ଆଉ ଇଏ ଆମର ଗୀତା ମୁଣ୍ଡା। ଦାୟୀ ଆମର ରେଙ୍ଗାଲି ବାଲାଙ୍କ ଅପେକ୍ଷାରେ ଦାୟୀଟା ଅଛି। ଆଉ ସେ କାହିଁ ଖୁଡ଼ି ଦେଇକି ତାଙ୍କର ବ୍ୟାରିକେଡ଼ କରିନଥିଲେ, ସେଇଥିପାଇଁ ତାଙ୍କର ଦାୟୀଟା କରାଯିବ। ଆଉ ନ୍ୟାୟ ଚାହୁଁଛୁ, ଆଉ କ'ଣ କରିବୁ? ଆମର ନ୍ୟାୟ ଚାହୁଁଛୁ। ଆଉ ଝିଅ ଝିଆରୀଟା ମରିଗଲା, ତା ନ୍ୟାୟ ଚାହୁଁଛୁ। ଆଉ ଆମର ବଡ଼ ଭାଇଟା ସେଇଟା ତାର ଇଏ ହେଇଯାଇଛି, ମାନେ ତାର ଯାଉଛି, ତାର କ'ଣ ହେଇଛି କ'ଣ ନାହିଁ, ତାର ଟାଉନ୍ ଆଡ଼କୁ ସିଫ୍ଟ ହେଇଯାଇଛି।
ସୁକିନ୍ଦାରୁ ଜଗନ୍ନାଥ ବେଉରାଙ୍କ ରିପୋର୍ଟ, A1 Odisha.